ଦେଖୁନ୍, ମୁଇଁ ଏଇଟା ରେଡ଼ି ହେଇଗଲି ଆମର୍ ଘର୍ ଯିବାର୍ ଲାଗି। କାଲ୍କା ଭୋଟ୍ ଆଏ ଆଉ ମ୍ୟାରେଜ୍ ଘରଟେ ବି ଅଛେ, ତ ସକାଲୁ ଭୋଟ ଦେଇକିରି ମ୍ୟାରେଜ୍ ଘର୍ ବି ଯିମୁ କହ। ତ ଆଜଠାନୁ ଯାଉଛେଁ। ଆମର୍ ନନୀ କାହିଁ ଯାଉଛ ଗୋ ବୋଲଛେ ବେଲେ ଆମର୍ ଘର୍ ଯାଉଛେଁ, ଯିବୁ କହିଲେ ହଁ କହୁଛେ। ତ ପହଞ୍ଚିଗଲି ଏଇଟା ଆମର୍ ଘର୍ ଦେଖୁନ୍, ଆଉ ବାଟେ ଘାଟେ ନାଇଁ ଅଟକିନ। ତାପରେ ଏଇଟା ପକଡ଼ି ଯୋଡ଼େ ଛାନୁଥିଲି ସନ୍ଧ୍ୟା ଟାଇମ୍ନେ। ମୋର୍ ବହେନ୍କେ ଗୋଟେ ଆଜ୍ ଖୁଆନି ଖାଇ ଡାକିଛୁ ବେଲେ ସନ୍ଧ୍ୟା ନାସ୍ତା ଏଇଟା ପକଡ଼ି ଯୋଡ଼େ ଛାନ୍ସି କହିଲି। ଆଉ ଏଇଟା ରାତିର୍ ଲାଗି ପାପଡ଼ ବି ଛାଣି ଦେଇଛେ, ମା ଭାତ ବି ବସେଇଛନ୍ ଦେଖୁନ୍। ତାପରେ ଏଇଟା ବହେନ୍ମାନଙ୍କୁ ସବୁକୁ ମା ଡାକିଦେଲା, ତେଣୁ ସମସ୍ତେ ମିଶିକିରି ଏଇଟା ଖାଉଛୁଁ। ଏଇଟା କେଲା ବି ଖାଉଛନ୍, ତାପରେ ଏଇଟା ମୁଢ଼ି ପକଡ଼ି ଆଉ ଚଟନି ମଡ଼େଇଛୁଁ, ସାଙ୍ଗେ ସମସ୍ତେ ମିଶିକିରି ଖାଏମୁ କହ। ଆଉ ସେ ମୋର୍ ବହେନ୍ର ମ୍ୟାରେଜ୍ ଫିକ୍ସড ହେଲାନ, ତ ମାନେ ଖୁଆନି ଖାଇବାର୍ ଲାଗି ଯେନ୍ ଡାକସନ୍ ହେଟା ନ କହ। ଆଉ ଏଇଟା ରାତିନେ 8 ବଜେ ଡାକିଦେଲା ମୋର୍ ବହେନ୍କେ ଫିର୍ ମୋର୍ ମା। ଆଉ ଏଇଟା ଆଜିକା ଆମର୍ ଘରେ ପାପଡ଼, ଡାଲି ଆଉ ମାଛ୍ ତରକାରୀ ହେଇଛେ ଏକା, ସାଦା ସିମ୍ପୁଲ୍। ତ ସମସ୍ତେ ମିଶିକିରି ଏଇଟା ଖାଉଛୁଁ।